ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାନବତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆଜି ତ ମୋର ବହୁତ ମନ ଦୁଃଖ, କାହିଁକିନା ଦେଖନ୍ତୁ ମୁଁ ବୋଇତାଳୁ ଡଙ୍କ ଖଣ୍ଡେ ଏଇଠି ହେଇଥିଲା ନା, ମାନେ ଏଇଟାରେ ହେଇଥିଲା। ମୁଁ ଏଇ ଡଙ୍କ ଖଣ୍ଡେ ଛିଡ଼ଉଥିଲି ଶାଗ କରିବା ପାଇଁ, କିନ୍ତୁ ସେଇଟା ଟୋଟାଲ୍ ଏଇଟାକୁ ଯେତେବେଳେ ଟାଣି ଆଣିନି ପୁରା ଛିଡ଼ିଗଲା ସେଇ ଡଙ୍କ କତୁରୁ। କାହିଁକିନା ଉପରେ ବି ଦେଖେଇମି, ଚାଲନ୍ତୁ ବୋଇତାଳୁଟା ବଢ଼ି ସାରି ଚାଲନ୍ତୁ ଦେଖିବା, କାହିଁକିନା ବୋଇତାଳୁ ତ ବଢ଼ିଥିଲାନି, ପାକିଳିଥାନ୍ତା, ହୁଏତ ବଢ଼ିଯାଇଛି ଯେତିକି ବଢ଼ିବା କଥା, କିନ୍ତୁ ପାକିଳିଥାନ୍ତା। ଦେଖନ୍ତୁ ଝାଉଁଳି ବି ଗଲାଣି ଗଛଟା, ଭାରି ମାନେ ମନ ଦୁଃଖ, କାହିଁକିନା ବୋଇତାଳୁଟା ଦେଖନ୍ତୁ ବଢ଼ିଥିଲାନି, ମାନେ ଆହୁରି ବି ବଢ଼ୁଥିଲା, ଆଉ ପାକିଳି ନାହିଁ। କାହିଁକିନା ଦେଖନ୍ତୁ ତାର ଫୁଲ ବି ଖସି ନାହିଁ, ଫୁଲ ବି ଲାଗିଛି। ଆଉ ମୁଁ କହିନି ସାତ ଖଡ଼ିକି ଆମେ କିଣି ଆଣିବା, କାହିଁକିନା ଗୋଟିଏ ଗଛର ଆମର ଗୋଟିଏ ହିଁ ବୋଇତାଳୁ ହେଇଛି, ପ୍ରାୟ 3 କିଲୋ ଖଣ୍ଡେ ହେବ। ଯାହା ବି ହଉ ମନ ତ ଭାରି ଦୁଃଖ, କାହିଁକିନା ଛିଡ଼ି ଯାଇଛି ଗଛଟା। ଏମିତି ବଦ ବି ମୋତେ ପାଟି କଲାଣି, କହିଲା ଶାଗ ତୋର ଖାଲି ଡେଲି ଦରକାର, ଆଉ କେତେବେଳେ ଆଣିଥିନି ହେଇଥାନ୍ତା। ଦେଖନ୍ତୁ ଗୋଟେ ବି ଆଉ ନାହିଁ, ସେ ଗୋଟିଏ ହିଁ ହେଇଛି, ସେ ବି ମାନେ ପାକିଳିଲା ପର୍ଯ୍ୟନ୍ତ ରହିଲାନି। ଯାହା ହଉ ନେଇଯିବ, ଆଉ କ'ଣ କରିବ। ଦେଖନ୍ତୁ ମାନେ ଏତିକି ଶାଗ ବୋଇତାଳୁ, କ'ଣ କରିବେ, ଶାଗକୁ ରଖିବାକୁ ପଡ଼ିବ, କାହିଁକିନା ଦେଖିବି ଯଦି କେହି ନେବେ ନେବେ ଖାଇଦେବେ, ନଷ୍ଟ ହେଇଯିବ ବହୁତ କଷି ଶାଗ। ବାପନ ଦେଖ, ବାପନ ଦେଖ, ଗଛର ଛିଡ଼େଇ ଦେନି ବୋଇତାଳୁଟା ଭାବେ ଛିଡ଼େଇ ଦେଇଥିନି ଯେଉଁ। କ'ଣ ବହୁତ ମାନେ ମନ ଦୁଃଖ, ପାକିଳି ଥିନେ ଖାଇଥାନ୍ତେ। ସାତ ଖଡ଼ରେ ପକେଇଦେବା ଏଇଟା, ଆଉ କ'ଣ କରିବା। ଶାଗ ଖାଇବା ପାଇଁ ମୁଁ ଆଶା କରୁନି, ଦେଖିଲା ବେଳକୁ ବୋଇତାଳୁଟି ଛିଡ଼ିଗଲା, କ'ଣ କରିବା।